Welcome back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ଫ୍ରେଣ୍ଡସ୍? ନିହାତି ଭାବରେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ଏଠି ବହୁତ ହି ଭଲରେ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଫ୍ରେଣ୍ଡସ୍ ଆଜିର ଗୋଟେ new fresh vlog. Start. Friends, time ହେଇଯାଇଛି ଏବେ ସକାଳ 11ଟା। ଏଇଟା ହେଉଛି ମୋର ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଜି ଟିକେ ବ୍ଲଗିଂ ଷ୍ଟାର୍ଟ କରିବା ଲେଟ୍ ହେଇଯାଇଛି। ଏମିତି ତ ଶୀତ ଦିନ ଆପଣମାନେ ଫ୍ରେଣ୍ଡ ଜାଣିଛନ୍ତି, ନିହାତି ଭାବରେ ଟାଇମ୍ ବହୁତ ହି ଜଲ୍ଦି ମତଲବ ଯାଏ, ଜଣାପଡ଼େନି କି କେତେ ଜଲ୍ଦି ଜଲ୍ଦି ଟାଇମ୍ ଭାଗୁଛନ୍ତି। ଖରାଦିନେ ଯେଉଁ ଟାଇମ୍ଟା ମତଲବ ଆମର ବସି ଶୋଇ ଯାହା ବି କଲେ ଟାଇମ୍ଟା ଏମିତି ଲାଗେ କଟେନି ବୋଲିକି, ଟାଇମ୍ଟା କାହିଁ ଯାଉନି। ଆଉ ଶୀତ ଦିନେ ସେଇ ଟାଇମ୍ଟା ବହୁତ ହି ଜଲ୍ଦି ଜଲ୍ଦି ପାର ହେଇଯାଇଛି। ତ ସେଥିପାଇଁ ଆଜି ବ୍ଲଗିଂଟା ଟିକେ ଷ୍ଟାର୍ଟ କଲେ ଟିକେ ଲେଟ୍ ହେଇଯାଇଛି ଫ୍ରେଣ୍ଡ। ଆଉ ଡେଲି ମୋର ଡେଲି ୟୁସେସ୍ ତ ଯାହା ଫ୍ରେଣ୍ଡ ଆପଣମାନେ ଜାଣିଛନ୍ତି, ମୋ ସେଇ ୟୁସେସ୍ରେ ମୁଁ ବ୍ଲଗିଂ ଷ୍ଟାର୍ଟ କରେ। ଆଉ ତ ପିଲାମାନେ ତ ଖାଇ ପିଇକି ଫ୍ରେଣ୍ଡ ସେମାନେ ସ୍କୁଲ ଯାଇସାରିଲେଣି, ବାବୁ ତ ଆମର ଅଫିସ୍ ଯାଇଛନ୍ତି। ରେଗୁଲାରଲି କଥା ଏଥିରେ କିଛି ନୂଆ କଥା ନାହିଁ, ଆପଣ ଭାବୁଥିବେ ସେଇଆ ହିଁ କହୁଛି। ଫ୍ରେଣ୍ଡସ୍, ମୁଁ ଆଉ କ'ଣ କହିବି, କାରଣ ମୋର ଡେଲି ଲାଇଫ୍ ଯାହା ମୁଁ ସେଇ ବିଶେଷରେ ଆପଣମାନଙ୍କୁ ସେଇଆ ହିଁ କହେ ଆଉ ସେଇ ଟପିକ୍ ଭିତରେ ମୋର ହିଁ ବ୍ଲଗିଂଟା ରହେ। ଦେନ୍ ଆମେ କୁଆଡ଼େ ନେକ୍ସଟ କୁଆଡ଼େ ବୁଲିବାକୁ ଗଲୁ ଆଉ କ'ଣ କଲୁ, ତ ସେ ବିଷୟରେ କିଛିଟା ଆମେ କରୁ। ମୋର ମୋଟିଭ୍ ରହୁଛି ଫ୍ରେଣ୍ଡସ୍ କି ଆପଣମାନଙ୍କ ସହିତ କିଛି ନୂଆ ନୂଆ ଇଏ ସେୟାର କରିବା ପାଇଁ, ଲେକିନ୍ ହେଇ ହେଉନି ସେଗୁଡ଼ାକ ସବୁ। କ'ଣ କରିବା, ଆପଣମାନଙ୍କ ଢେର ସାରା ଏମିତି ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ସପୋର୍ଟ କରିଥାନ୍ତୁ। ଆଜି ସକାଳେ ଫ୍ରେଣ୍ଡସ୍ ଶୀତ ଦିନ ଆସିଲାଣି, କିନ୍ତୁ ଶୀତ ନାହିଁ ଫ୍ରେଣ୍ଡସ୍। ଆପଣମାନେ କିଏ କେଉଁଠି ରହୁଛନ୍ତି, କେମିତି କ'ଣ ଶୀତ ପଡ଼ିଲାଣି, କ'ଣ କଲାଣି ନାହିଁ, ମୋତେ ସେଇଟା କମେଣ୍ଟରେ ନିହାତି ଭାବରେ କହିବେ। ଓଡ଼ିଶାରେ ବି ଏତେ ଶୀତ ତ ବି ନାହିଁ, ଆଉ ହାଇଦ୍ରାବାଦରେ କହିଲେ ତ ଶୀତ ବିଲକୁଲ ବି ନାହିଁ, ଶୀତ ଜମା ବି ହେଉନି। ଆଉ ପାଗ 2 ଦିନ ହେଲାଣି ବହୁତ ହି କୋହଲା କୋହଲା ପାଗ ଥିଲା ଫ୍ରେଣ୍ଡସ୍। ଆଜି ଟିକେ ବର୍ଷା ହେଇଯାଇଛି ସକାଳେ। ଏବେ ବର୍ଷା ଅବଶ୍ୟ ନାହିଁ, କିନ୍ତୁ ସକାଳେ ବର୍ଷା ହେଇକି ଯାଇସାରିଲାଣି ଫ୍ରେଣ୍ଡସ୍। ଟିକେ ହାଲକା ମାନେ ସେ ଥଣ୍ଡା ନ ଲାଗିଲା କହିଲା ଭଳିଆ ଚଳେ। ମତଲବ ଯେତେବେଳେ ଆମେ ଧାନବାଦ ଥିଲୁ, ଦୀପାବଳି ସରିଲା ମାନେ ବ୍ଲାଙ୍କେଟ୍ ବଗେରା ସ୍ୱେଟର ବଗେରା ବାହାରି ଯାଉଥିଲା, କାହିଁକିନା ଏତେ ଶୀତ ଲାଗୁଥିଲା। ଆଉ ଏବେ ଶୀତ ହିଁ ନାହିଁ, ତ ସେଇଥିପାଇଁ ନା ଏଠି ବ୍ଲାଙ୍କେଟ୍ ବାହାରିଛି, ନା ପିଲାମାନେ ସ୍ୱେଟର ପିନ୍ଧିଲେଣି, ନା କିଛି ବି ନାହିଁ। ଶୀତ ଏଠି ବିଲକୁଲ ଶୀତ ନାହିଁ ଫ୍ରେଣ୍ଡ। ତ ଆପଣମାନେ କ'ଣ କରୁଛନ୍ତି ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ମୁଁ ତ ବହୁତ ହି ଭଲ ଅଛି, ଆପଣମାନେ ବି ନିହାତି ଭାବରେ ବହୁତ ହି ଭଲରେ ଥିବେ। ଆଉ କାମ ମୋର ଅଲରେଡ଼ି ଫିନିଶ୍ ହେଇସାରିଲାଣି ଫ୍ରେଣ୍ଡସ୍, ଆଉ କିଛି ବି ନାହିଁ, ବାସ୍ ଏମିତି ବସିଥିଲି ଆଉ ଆସିଗଲି ଆପଣମାନଙ୍କ ସହିତ କିଛି ମିଠା ମିଠା ପ୍ୟାରା ପ୍ୟାରା କଥା ହେବା ପାଇଁ। ଫ୍ରେଣ୍ଡସ୍, ଫେର ଆସିବି ଆପଣମାନଙ୍କ ସହିତ ଦେଖା କରିବା କାମକୁ ଆସିଲା ପରେ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 2ଟା, ଆଉ ଆମର ଆସିଥିଲେ ବାବୁ, ଖାଇ ପିଇକି ଅଫିସ୍ ପଳେଇଗଲେଣି। ପାଗ ତ ପୁରା କୋହଲା କୋହଲା ପାଗ, ଟିକେ ଥଣ୍ଡା ଥଣ୍ଡା ହାଲକା ଲାଗୁଛି ଫ୍ରେଣ୍ଡସ୍, ପଳେଇଗଲେଣି। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ପାର୍ସଲ ଆସିଛି, ଅର୍ଡ଼ର କରିଥିଲି ମିଶୋରୁ। ଏଇଟା ହେଉଛି ଫ୍ରେଣ୍ଡସ୍ ଗୋଟେ ନେକଲେସଟେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି କମ୍ ପ୍ରାଇସ୍ରେ। ଏଇଟାକୁ ଚલો ଖୋଲିକି ମୁଁ ଦେଖୁଛି ଆପଣମାନଙ୍କୁ କେମିତି ଆସିଛି। ମୁଁ ଖୋଲି ନଥିଲି, ଏଇଟା ଏବେ ଖୋଲିବି ଆଉ ଦେଖୁଛି ଆପଣମାନଙ୍କୁ ଏଇଟା କେମିତି କ'ଣ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଅଛି, ସୁନ୍ଦର ବି ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡ, କମେଣ୍ଟ ମାଧ୍ୟମରେ ନିଶ୍ଚୟ କରିବେ। ବହୁତ ହି ଭଲ ଅଛି ଆଉ କମ୍ ପ୍ରାଇସ୍ ଭିତରେ ବହୁତ ହି ସୁନ୍ଦର ନେକଲେସ୍, ତା ସହିତ ଦୁଇଟା ଇୟରିଙ୍ଗସ୍। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇୟରିଂ ଦୁଇଟା ବି ବହୁତ ହି ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଇୟରିଂ ବି ବହୁତ ସୁନ୍ଦର ଅଛି ଆଉ ନେକଲେସଟା ବି ବହୁତ ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡସ୍। ହାଇ ଫ୍ରେଣ୍ଡସ୍, ଏବେ ହେଇଯାଇଛି ଟାଇମ୍ 6ଟା ଆଉ ସନ୍ଧ୍ୟା ଆମର ଦିଆ ସରିଲାଣି ଅଲରେଡ଼ି। ସନ୍ଧ୍ୟା ଦେଇକି ଆସା। ଦେଖନ୍ତୁ ଆଉ ଜଣେ।
I'm not there.
ହଁ।
I is not there.
I is Not day.
Not there. I am not there.
କ'ଣ not day?
I am not there house.
Not there house.
Bye bye.
ଫୁଲେଇ ମୋ ଝିଅଟା ସନ୍ଧ୍ୟା ଦେଇକି ଆସିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଏବେ ମୁଁ କ'ଣ କାମ କରିବି। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ବିରି ଚାଉଳ ଭେଦେଇକି ରଖିଛି। ଚାଲୁଛି, ଚାଲନ୍ତୁ ଯିବା ଆର ଗୋଟେ ଭଲ ପେଷ୍ଟ ବନେଇବା, କାହିଁକିନା ଆଜି ଗୁରୁବାର, ଆଜି ତ ହେବ ଚକୁଳି ପିଠା। ତ ଏବେ ଆର ପେଷ୍ଟ ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳ ବଟା ରେଡ଼ି ହେଇଯାଇଛି। ଚାଉଳ ଅଲରେଡ଼ି ବାଟି ହେଇଯାଇଛି। ଚାଉଳ ବଟା ରେଡ଼ି। ଗରମ ଗରମ ପିଠା କିଏ ଖାଇବ? ବରୁଣ ତ ଜମା ଖାଇବନି। ଫ୍ରେଣ୍ଡସ୍, ଏବେ ତ ବିରି ଚାଉଳ ବଟା ପେଷ୍ଟ ରେଡ଼ି ହେଇଯାଇଛି। ଆଉ ପାଗ ଯେମିତି ହେଇଛି, ପୁରା କୋହଲା କୋହଲା ପାଗ, ବର୍ଷା ଅବଶ୍ୟ ନାହିଁ। ସକାଳୁ ବର୍ଷା ଯେଉଁ ହେଉଥିଲା, ଏବେ କୋହଲା କୋହଲା ପାଗକୁ ଥଣ୍ଡା ଥଣ୍ଡା ପବନ ଦେଉଛି। ତ ସେଥିରେ କାହାର କ'ଣ ଖାଇବାକୁ ମନ ହୁଏ? ଗରମ ଗରମ ପକୋଡ଼ା। ତ ଗରମ ଗରମ ପକୋଡ଼ା ବି ବନେଇବା ଆଉ ଚା ବି ବନେଇକି ରେଡ଼ି କରିକି ରଖିବି। ଆସିବେ ଅଫିସରୁ, ଚା ଆଉ ପକୋଡ଼ା ଖାଇବେ। ତ ଏବେ ଫଟାଫଟ ଆମେ ବନେଇବା ପକୋଡ଼ା। ତ ପକୋଡ଼ା ପାଇଁ ରେଡ଼ି କରିବା, ପକୋଡ଼ା ପାଇଁ କାଟିବା। ତ ଏଇଭଳିଆ ମତଲବ ଥଣ୍ଡା ଥଣ୍ଡା ପାଗ ହେଇଥିବ, ଏଇଭଳିଆ ମୌସମରେ ପକୋଡ଼ା ଖାଇବାକୁ ଭଲ ହିଁ ଲାଗେ। ଆଉ ଗରମ ସିଜନରେ ଏତେ ପକୋଡ଼ି ଖାଇବା ପାଇଁ ଭଲ ଲାଗେନି। ଏଇଭଳିଆ ଥଣ୍ଡା ଥଣ୍ଡା ପାଗ ହେଉଥିବ, ବର୍ଷା ପାଗ ହେଉଥିବ, ସେଇ ସମୟରେ ପକୋଡ଼ି ଖାଇବାକୁ ବହୁତ ହି ମଜା ଲାଗେ। ତ ଆଜି ବନେଇବା ପାଇଁ ମୋ ପାଖରେ ଏଠି ଅଛି ଫାଳେ ବନ୍ଧାକୋବି, ଫାଳେ ଠାରୁ ବି କମ୍ ହେବ ବନ୍ଧାକୋବି ଅଛି। ତ ଏଇ ବନ୍ଧାକୋବି ଏବେ କାଟିବା ଆଉ ଆର ପକୋଡ଼ି ଏବେ ରେଡ଼ି କରିବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ବନ୍ଧାକୋବି କାଟି ଦେଇଛି। ତାପରେ କଞ୍ଚା ଲଙ୍କା ଆଉ ପିଆଜକୁ କାଟିକି ଲମ୍ବା ଲମ୍ବା, ଏଠି ମୁଁ 2ଟି ପିଆଜ ନେଇଛି। 2ଟା ପିଆଜକୁ ମତଲବ ତା ଯେଉଁ ଲାଗିକି ରଖିଥିବ ସେଇଟା ଛଡ଼େଇ ଦେବା, ଏମିତି କ୍ରସ୍ କରିଦେବା। ତାପରେ ଆକୁ ବନ୍ଧାକୋବି ସହିତ କଞ୍ଚା ଲଙ୍କା, ବନ୍ଧାକୋବି ଆଉ ପିଆଜକୁ ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଭଲ ଭାବରେ ମୁଁ ମିକ୍ସ କରିଦେଲି। ଏବେ ଆମେ ସେଥିରେ ଦେବା ଅଦା ରସୁଣ ବଟା 1 ଚାମଚ, ଧଣିଆ, ଗୋଟା ଧଣିଆକୁ ଏମିତି ହାଲକା ମୁଁ କ୍ରସ୍ କରିକି ନେଇଛି। ଏଇଟା ଦେବା ଦ୍ୱାରା ଆପଣ ଖାଇବାରେ ଭଲ ଟେଷ୍ଟ ଲାଗିବ। ତାପରେ ଆଉ କିଛି ଦେବା ଜିରା। ଜିରା ଦେଇ ସାରିଲା ପରେ ହଳଦୀ ଗୁଣ୍ଡ ଦେବା ହାଫ୍ ଚାମଚ, ଟିକେ ହାଲକା କଲର୍ ଆସିବା ପାଇଁ। ତାପରେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଆଉ କିଛି ଅଜୱାଇନ ନେବା। ଆଜୱାଇନ ଦେବା ଦ୍ୱାରା ଆମର ହଜମ ବି ହେଇଥାଏ ଭଲ ଭାବରେ। ତ ବେସନ ପକୋଡ଼ି କରୁଛନ୍ତି ମାନେ ଆଜୱାଇନ ଦେବାକୁ ନିହାତି ନିହାତି ଭାବରେ ଦେବେ। ଆଜୱାଇନ କିଛି ଦେଇଦେବା କ୍ରସ୍ କରିକି। ତା ସହିତ ସବୁ ଦେବା ଚିଲି ଫ୍ଲେକ୍ସ। ମିକ୍ସ କରିନେବାକୁ। ଏଠି ଲଙ୍କା ଗୁଣ୍ଡ ଦେବି ହାଫ୍ ଚାମଚ, ଭଲ କଲର୍ ଆସିବ। ଆଉ ଦେବି ଧନିଆ ଗୁଣ୍ଡ ହାଫ୍ ଚାମଚ। ଆପଣମାନେ ବି ଥରେ ଏଇଭଳିଆ ଭାବରେ ବନାନ୍ତୁ, ଦେଖିବେ ବହୁତ ହି ପକୁଡ଼ିର ବହୁତ ହି ସ୍ୱାଦ, ଟେଷ୍ଟ ବହୁତ ହି ଭଲ ଭାବରେ ଆସିବ, ମଜା ଲାଗିବ ଖାଇବା ପାଇଁ ବି, ଟେଷ୍ଟ ବି ଭଲ ଲାଗିବ। ତାପରେ ଏଥିରେ ଆମେ ଦେଇଦେବା 3ରୁ 4 ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେବା ଦ୍ୱାରା ପକୁଡ଼ିଟା ବହୁତ କୁରକୁରା ଆସିଥାଏ। ଆଉ ବେସନ ଦେଇଦେବା। ମୁଁ ଏଠି 4ରୁ 5 ଚାମଚ ପ୍ରଥମେ ବେସନ ଦେଇଛି, ତାକୁ ମିକ୍ସ କରିବି। ତାପରେ ଯଦି କମ୍ ଲାଗିଲା ତାହେଲେ ଆଉ ଟିକେ ବେସନ ମୁଁ ଆଡ଼୍ କରିବି। ପ୍ରଥମେ ଆମେ ପାଣି ଦେବେନି, କାହିଁକି ନା ପିଆଜ ଲୁଣ ଦେଇଦେଲି ଯେଉଁ, ଲୁଣ ଦେଲା ପରେ ପିଆଜରୁ ମସାଜର ଆସିବ ଆଉ ବନ୍ଧାକୋବିଟା ତ ଧୋଇଛନ୍ତି ନା, ତ ଏଥିରୁ ପାଣି ଅଂଶଟା ଆସିବ। ତ ଏଥିରେ ଆଗେ ମିକ୍ସ କରିନେବା, ତାପରେ ଆମେ ଦରକାର ପଡ଼ିଲେ ଆଉ ପାଣି ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋତେ ବେସନ ଆଉ ଟିକେ କମ୍ ଲାଗୁଛି, ତ ମୁଁ ଏଠି ଆଉ 2-3 ଚାମଚ ବେସନ ଆଡ଼୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆଉ 2-3 ଚାମଚ ବେସନ ଆଡ଼୍ କରିବି। ଏକାଥରକରେ ବେସନ ସବୁ ଦେଇଦେବେନି, ଅଳ୍ପ ଅଳ୍ପ କରିକି ମିଶେଇବେ। ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ଏଠି ପାଣି ଜମା ବି ୟୁଜ୍ କରିନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଭଲ ଭାବରେ ଏଇଟା ବ୍ୟାଟରଟି ରେଡ଼ି ହେଇଯାଇଛି। ମୋତେ ଟିକେ ଏଠି ମାନେ କାଠୁଆ ଟାଇପ୍ର ଲାଗୁଛି ଏଠି, ଆଉ ହାଲକା ଟିକେ ଏଠି ମୁଁ ପାଣି ୟୁଜ୍ କରିବି। 1ରୁ 2 ଚାମଚ ଭିତରେ ପାଣି ଦେବି, ବେଶୀ ଦେବିନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଇଯାଇଛି ଏବେ ରେଡ଼ି। ବ୍ୟାଟରଟି ଆମର ରେଡ଼ି ହେଇଗଲା। ତାପରେ ଆମେ ଲାଷ୍ଟରେ ଏଠି ଦେବା ବହୁତ ସାରା ଧନିଆ ପତ୍ର। ଧନିଆ ପତ୍ର ଦେଇ ସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଆହା, ପକୁଡ଼ିଟା ପୁରା ଜବରଦସ୍ତ ଆସିବ ଫ୍ରେଣ୍ଡ। ଆପଣମାନେ ବି ଥରେ ଏମିତି ଭାବରେ ଟ୍ରାଏ କରିକି ଦେଖନ୍ତୁ ସାଙ୍ଗମାନେ, ବହୁତ ହି ମଜା ଲାଗିବ ପକୁଡ଼ି ଖାଇବାକୁ, ଆପଣମାନଙ୍କୁ ବହୁତ ହି ମଜା ଲାଗିବ ପକୁଡ଼ି ସହିତ ଗରମ ଗରମ ଚା। ଆପଣ ଏଇଭଳି ଭାବରେ ବନ୍ଧାକୋବି ପିଆଜ ପ୍ରୋସେସ୍ରେ ବନାନ୍ତୁ, ଥରେ ଥରେ ବନାନ୍ତୁ, ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ବି ନିଶ୍ଚୟ ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା ପକୋଡ଼ି। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି। ବ୍ୟାଟରଟା ଏମିତି ଭାବରେ ରହିବ କି ଗୋଟେ do ସେପ୍ରେ ଦେଲାବେଳେ ଗୋଟେ do ସେପ୍ରେ ଏଇଟା ହେଇଯାଉଥିବ। ଦେଖନ୍ତୁ ଏଇଭଳି ଭାବରେ। ତ ଚାଲନ୍ତୁ, ଏବେ ଆକୁ ଆମେ ଗରମ କଡ଼େଇ ତେଲ ବସେଇବା ଆଉ ଆକୁ ଆମେ ଛାଣିବା। ହଁ ଫ୍ରେଣ୍ଡସ୍, ଆଉ ଗୋଟେ ମେନ୍ ଲାଷ୍ଟ ଆଉ ଗୋଟେ ଜିନିଷ ଅଛି, ଏଇଟା କହିବି। ଆ ଦ୍ୱାରା ପକେଇଲା ମାନେ ସେଇଟା ଏଇଟା ପକୁଡ଼ିର ମାନେ କୁରକୁରା ଅଂଶଟା ଆହୁରି ବହୁତ ହି ଭଲ ଆସି, ମାନେ ଭଲ କୁରକୁରା ହେଇଯିବ ଆହୁରି ବହୁତ ହି। ତ ସେଇଟା ବି ଥରେ ପକେଇକି ଟ୍ରାଏ କରିବେ। ତ ଚାଲନ୍ତୁ, ସେଇ ଜିନିଷଟା କ'ଣ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ତେଲ ଗରମ କରିବା ପାଇଁ କଡ଼େଇ ତେଲ ଗରମ କରିବାକୁ ଦେଇଛି। ଫ୍ରେଣ୍ଡସ୍, ଭଲ ଭାବରେ ମିକ୍ସ କରିସାରିଲେଣି। ଏବେ ଆମେ ପକୁଡ଼ି ଛାଣିବା। ତେଲ ଆମର ପୁରା ଗରମ ହେଇଯାଇଛି ଫ୍ରେଣ୍ଡସ୍, ବେଶୀ ଗରମ ହେଇଗଲା ତେଲଟା। ଗ୍ୟାସର ଫ୍ଲେମ୍କୁ ଫ୍ରେଣ୍ଡସ୍ ଲୋ ରଖିବେ, ହାଇ କରିବେନି ଜମା ବି। ଏଇଟା ମୋର ତେଲ ଟିକେ ଅଧିକ ଗରମ ହେଇଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପକୁଡ଼ି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପକୋଡ଼ା ରେଡ଼ି ହେଇଯାଇଛି, ଗରମ ଗରମ ପକୋଡ଼ା। ଚାଲନ୍ତୁ, ବାକି ଆଉ ସବୁ ଗୁଡ଼ାକ ଏମିତି ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ପକୋଡ଼ା ରେଡ଼ି ହେଇଯାଇଛି, ପୁରା ଗରମ ଗରମ ପକୋଡ଼ା ସହିତ। ଦେଖନ୍ତୁ, ପୁରା ଖାସ୍ତା ହେଇଛି ଫ୍ରେଣ୍ଡସ୍, ଖାସ୍ତା ହେଇଛି ପୁରା ଫ୍ରେଣ୍ଡସ୍, ଗରମ ଗରମ ପକୋଡ଼ା। ଆଉ ଏଠି ଦେଖନ୍ତୁ, ଠିଆ ହେଇଗଲେଣି ଖାଇବା ପାଇଁ। ଖାଇବା ପାଇଁ ତାଟିଆ ଧରିକି ଦି ଜଣ ଯାକ ଠିଆ ହେଇଗଲେଣି ପକୋଡ଼ା ଖାଇବା ପାଇଁ। ଆପଣମାନେ ବି ଫ୍ରେଣ୍ଡସ୍ ଥରେ ଏଇଭଳିଆ ଟାଇପ୍ରେ ବନାନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ବାପା, କେମିତି ଲାଗୁଛି ପକୁଡ଼ି? ହେଁ, ଫିନିଶ ହେଇଗଲାଣି ତ ପକୁଡ଼ି। ଆଉ ତମର ଜନନୀ?
ମତେ ବହୁତ ଭଲ ଲାଗୁଛି, ବାସ୍ ମୁଁ ବଞ୍ଚେଇକି ରଖିଛି।
ବଞ୍ଚେଇକି ରଖିଛି। ଏ ତାର ନେ ନା, ମୁଁ ତତେ ଦେବି ଆଉ। ଆ ଦେବି ଆ। ସେଟା ଦେଇ ନେଇ ଆ, ଅଧା ଦେଇ ଦଉଛି ତତେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଫିସରୁ ଆସିକି କ'ଣ ଖାଉଛ?
ପକୁଡ଼ି ଆଉ କଞ୍ଚା ଲଙ୍କା ଫ୍ରାଏ।
କେମିତି ଲାଗୁଛି ପକୁଡ଼ି?
ଆଉ ପିଉଛ ଚା।
ଗରମ ଗରମ ପକୁଡ଼ି ଫ୍ରେଣ୍ଡସ୍ ଫେର ବନେଇଲି। ମୁଁ ରଖିଦେଇଥିଲି, ଛାଣି ନଥିଲି, କାହିଁକିନା ଥଣ୍ଡା ହେଲା ପରେ ଭଲ ଲାଗିବନି। ଆଉ ବର୍ଷା ହେଉଛି ଏଠି, ବର୍ଷା କମି ଯାଇଥିଲା, ଫେର ବର୍ଷା ହେଉଛି।
ବର୍ଷା ପାଗକୁ ପକୁଡ଼ି, ଚା, କଞ୍ଚା ଲଙ୍କା, ଏଇଟା ଯୋଉଟା ନା କମ୍ବିନେସନଟା ବହୁତ ଭଲ।
ହ୍ୟାଲୋ।
ଆଉ ରାତିରେ କିଛି ନ ଖାଇଲେ ଚଳିବ।
ସତ କଥା, କିନ୍ତୁ ବର୍ଷା ପାଗକୁ ପକୁଡ଼ି ଫକୁଡ଼ି ଛଣା ଛଣି କିଛି ହେଲା, ସେ ପକୁଡ଼ି ହଉ, ବରା ହଉ, ଯାହା ବି ହଉ, ତେଲ ଭାଜି ଜିନିଷ କିଛି, ସେଗୁଡ଼ା ଖାଇଦେଲେ ମଜା ଆସିଯାଏ ପୁରା ନା?
ହଁ।
ବର୍ଷା ଦିନ କେବଳ ଥଣ୍ଡା ଥଣ୍ଡା ପାଗ ହେଇଥିବ, ବର୍ଷା ହଉଥିବ।
Thank you.
Non veg ବନେଇବା।
Welcome, welcome. Non veg ବନେଇବା, ନନଭେଜ୍ ବନେଇବା ଆଉ।
ନନଭେଜ ଖିଆ ହେଉନି ବୋଲି ତୋର କ'ଣ ଏଇ କାଲି ତ ଭେଜ ବନେଇବା।
କାଲି ସଣ୍ଡେ, ସଣ୍ଡେ ପରେ ତ ମଣ୍ଡେ ଆସିବ। ମଣ୍ଡେ ପରେ ଆମେ ଛୋଟ ଭାଇ ଆଉ ମୁଁ ଖାଇବି ନନଭେଜ, ତମେ ଖାଇବ ଭେଜ।
ହଁ, ପୂର୍ଣ୍ଣମୀ ଯାଇସାରିଲା ପରେ ତମେ ଖାଇବ ଆଉ ଟ୍ୟୁଜଡେ ପରେ ପରେ ଆଉ।
ଟ୍ୟୁଜଡେ ପରେ?
ହୁଁ।
ଟ୍ୟୁଜଡେ ପରେ ନା, ମଣ୍ଡେ ପରେ ନା।
ଲଙ୍କା ଖାଇପାରିବ?
ତିନିଟା ଲଙ୍କା ମୁଁ ହିଁ ଖାଇଛି।
ହଁ, ରାଗ ନାହିଁ ଲଙ୍କାରେ, ସେଇଥିପାଇଁ ଖାଇଦଉଛ। ପକୁଡ଼ି।
ଗରମ ଗରମ ପକୋଡ଼ା, ଆହା।
ପକୁଡ଼ି ସହିତ ଚାଏ, ଲଙ୍କା ଭଲ ଲାଗେ।